ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ବୁଧେଇ ଲାଷ୍ଟ ପାଳି। ଆମ ଭଉଣୀ ଘରଠି ବୁଧେଇ ଓଷା ହେଉଛି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଯଦି ମୁଁ ଗଲାବେଳକୁ ସେ ବୁଧେଇ ମାନେ ଥାପି ନଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି, ନାଇଁ ଯଦି ଥାପି ଦେଇଥିବ ତ ଆଉ ଦେଖେଇ ହେବନି। ଯେମିତି ଆଉ ଯାହା ପୂଜା ଯେମିତି ଯାହା ଦେଖେଇବି। ଏସବୁ କଥା। ଆଉ ବୁଧେଇ ତ ଜାଣିଥିବେ, ଖିଆ ଖିଆ ହେବନି କିଛି, ଜଳଖିଆ ଖିଆ ହେବ। ଆଉ ଯାହା ଅରୁଆରେ କରିଦେବି, କାହିଁକିନା ଯେହେତୁ ଓଷା, ତ ଓଷାରେ ଆଇଁଷ ଫାଇଁଷ କରିବାକୁ ଟିକେ ଇଚ୍ଛା ହୁଏନି। ଆଉ ସକାଳର ଅଧା ଅଧି କାମ ସବୁ ସରିଲାଣି। ଆଉ ରୋଷେଇ ଆଜି ଟିକେ ଅଧିକା, କାହିଁକିନା ଘରକୁ ଟିକେ ଗେଷ୍ଟ ଆସିବାର ଅଛି, ତ ସେଥିପାଇଁ ଟିକେ ରୋଷେଇ ଅଧିକା। ଆଉ ସବୁ ରୋଷେଇ ମୁଁ କରିଦିଏ। ସବୁ ତ ରୋଷେଇ ମୁଁ ଯାହା ବି ଆଜି ହେବ ସବୁ ସେୟାର କରିଛି, ତ ସେଥିପାଇଁ ଆଉ ସେୟାର କରିବିନି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଦେଖାହେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ଟାକୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପବ୍ଲିକ୍ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟି କେମିତି ଲାଗୁଛି। ତ ଆଜି ଯେହେତୁ ବୁଧେଇ ଓଷା, ଏଠି ଅରୁଆ ଭାତ, ଡାଲମା, ନଡ଼ିଆ ଆଳୁ ତରକାରୀ, ସାଲଡ଼, ଖଟା, ପୋଟଳ ପନିର ତରକାରୀ, ଖାଇବାକୁ ଦେବି।
ସେଠି କରି ଦେଇଦେଲେ ହେଲା। ଆଉ ଏଠି ରଖିଛି ଦୀପ। ବ୍ରତ ବ୍ରତ ରହୁନୁ ବେଷ୍ଟ ଚଏସ୍ ଅଛି। ଆଉ ହଁ, ବର୍ଷା ପକଉଛି କିନ୍ତୁ ଆମ
କହନ୍ତି କାମିନୀ ମାନେ ବିମଳାକୁ ଚାହିଁ ଘୋର।
ସେଇଠି ବସି ବାହାରେ ସେଠି ଜାଗା ହବନି।
କରି ମନୋବାଞ୍ଛା ସମ୍ପୂର୍ଣ୍ଣ କରିବୁ ଆମ୍ଭରି।
ମାଉସୀ ଆସିନି ଆଜି।
କଳ୍ପନା ଯେ ମନେ କଲେ ବିମଳାଇଙ୍କୁ ବସି ହୁଳହୁଳି।
ଛୁଆ କିଏ ଆଇଲେ ଦେଖିଲୁ, ଛୁଆ କିଏ ଦେଖ। ଆଜି ଜହ୍ନଟା ଟିକେ ଅଲଗା ଲାଗୁଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରୁଛି। କ୍ୟାମେରାରେ ଏତେ ଫୋକସ୍ କରୁନି, କିନ୍ତୁ ଇନ୍ଦ୍ରଧନୁ ଚାରିପଟେ ଯେମିତି 7ଟା କଲର୍ ପଡ଼େଇ ସେମିତିଆ ଜହ୍ନ ଆଜି ପଡ଼ିଛନ୍ତି। ତ ଭାବିଲି ଆପଣମାନଙ୍କ ସହ ସେୟାର କରିବି, ତ ଦେଖନ୍ତୁ।
ତାହେଲେ ଦେଖ, ମୁଁ ଜାଣିପାରୁନି। ସେ ମାଉସୀ ହେରିକା ଡାକୁନାହାନ୍ତି।
କେମିତି ଧରିବୁ?
9:30 ହେଇଗଲାଣି ଆଜି।
ବାବା କି ତାକୁ ଲାଗୁଛି କିଛି ନାହିଁ ବୁଲିବାକୁ।
ମାଟି ଦୀପଟା ଚାଟିନି ସେଇଟା। ନାଇଁ, ରହ, ବାରି ପୁଅ ସଇଲାଣି, ମିଶିକି ଯିବା ବାରି ପୁଅ ରହ।
ଆଉ କାହା କିଏ ବନ୍ଦେଇବ?
ତମେ ରଞ୍ଜୁ ଆଣ୍ଟି ମୁଣ୍ଡ ଦେଖାଅନି।
ଆଳତି ଦିଅ।
ମୁଁ ଜାଣିନି।
ପଚାରିଥାନ୍ତି ନା ବାବା ଖାଇଲଣି କି ନାଇଁ? ରହ, ସରିଲାଣି ତ ଯିବା।
ତମ ଝିଅ।
ହଁ।
ମିତୁ ଦିଦି ଡାକିଲୁ, ମିତୁ।
ମାମା, ମୋ ପାଇଁ ଆତ ରଖେ।
ଭଲ ଟିକେ ଭିଡିଓ କରେ।
ଦିଦି, ର ର, ତୁ ହାତ ଦେନି।
ଚାଲ, ବାହାରୁ ଯିବା ପରା, ଆଳତି ନବ।
ଆଚ୍ଛା, ଇଆଡ଼େ ମୁଁ ଦେଖାଯାଉନି। ଇଆଡ଼େ ମୁଁ ଦେଖାଅ। ବାବା, ଏଠି ଭିଡିଓ ହଉଛି। ମାମୁଁ, ଭିଡିଓ ହଉଛି, ଦେଖୁଥା। ମାଇ, ଏ ଅନା ମାଇ, ଭିଡିଓ ହଉଛି। ହାଇ। ଇଏ ଦେଖ, ଇଏ ଗୋଟେ ପାଣ୍ଡି ଶୋଇଛି। ଏଇ।
ତମେ ଆଜି ଭଲ ମନରେ ଆସିନା।
ଖାଲି ଗେଞ୍ଜା ଖାଲି ଗେଞ୍ଜା କହୁଛି ମୋଟେ।
ନାଇଁ, ମୁଁ ଭୋଗ ନେବିନି, ମୁଁ ପାଇଦେବି। ନାଇଁ, ପାଇଦେବି ଆଉ କିଏ ଖାଇଏ ଯେ? ନାଇଁ, କିଏ ଖାଇଏନି ଲୋ। ନାଇଁ, ଉଜେଇବି କାହିଁକି କହିଲୁ? କୋଉଠି ମୋର ବି ଉଜେଇବାକୁ ନାହିଁ। ତ ବର୍ତ୍ତମାନ ପୂଜାପୂଜି ସାରିକି ଆସିଲି ହୁରି। ଆଉ ସେ ଯୋଉ ବୁଧେଇ ଯୋଉ ଥାପନ୍ତି, ଭିଡ଼ିଓଟା କରିନି, ତାର ମନ ନାହିଁ, ତାକୁ କହିଥିଲି, ଆଉ ସେ କରିନି, ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହ ସେୟାର କରିପାରୁନି। ତ ବହୁତ ଜୋରସେ ହାଲିଆ ଲାଗିଲାଣି, କାହିଁକିନା ଆଜି ଦିନ ଯାକ ମାନେ ଟିକେ ଅଧିକ ପରିଶ୍ରମ ହେଇଯାଇଛି। ତ ମୁଁ ଯାଉଥିଲି ଶୋଇବାକୁ, କିନ୍ତୁ ମୋ ଗୁନେଇ ମୋତେ ଶୁଆଇ ଦେଲାନି। ଏ ବର୍ଷ ତ କ'ଣ ହେଇଛି ନା, ଆକ୍ଚୁଆଲି ତାର ଯୋଉ ବହିରେ ସବୁ ପେପର ମୁଁ କଭର ଚଢ଼େଇ ଦିଏ, ତ ମୋ ଟିକେ ଅଣ୍ଟା ମାନେ ବସିଲେ ବେଶୀ ସମୟ ଅଣ୍ଟା ଟିକେ କାଟୁଛି। ତ ମୁଁ ସେଥିପାଇଁ ତାର ମଡ଼େଇ ନଥିଲି। ମୁଁ କହିଲି, ଆମେ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲୁ, ଆମେ ନିଜେ ନିଜେ ଆମ ବହିରେ କଭର ଚଢ଼ଉଥିଲୁ, ଆଉ ତୁ କାହିଁ ଚଢ଼ଉନୁ? ତ କହିବାରେ ଏଠି ବସିକି ନିଜେ ନିଜେ ଚଢ଼ଉଛି। ମୋତେ କହିଲା, ତୁ ମୋତେ ଗୋଟେ ଶିଖେଇ ଦିଏ, ତୁ ଗୋଟେ ଶିଖେଇ ଦେଲେ ମୁଁ ବାକି ସବୁ ଚଢ଼େଇବି। ତ ଆସିଲା ବେଳକୁ ନାନୁ ସେଠି ତାଙ୍କ ଘରେ ଗୋଟେ ପିଠା ଖାଇ ଦେଇଥିଲା, ତାକୁ ଆଉ ଖୁଆଇବିନି ବୋଲିକି କ'ଣ ଯଦି ଖାଇଥାନ୍ତା ଖାଇଥାନ୍ତା, କିନ୍ତୁ ସେ ରାସ୍ତାରେ ଶୋଇ ପଇଲା। ଆଇଲା ବେଳକୁ ଗାଡ଼ିରେ କିନି ଢୁଳେଇ ଢୁଳେଇ ଶୋଇ ପଇଲା। ଆଉ ଏଠି ମୁଁ ଆଇଲା ବେଳକୁ ମୁଁ କହିଲି, ଯାଉଛି ଟିକେ ଶୋଇପଡ଼ିବି। ମୋ ପୁଅ କହିଲା, ନା, ପେପର ମଡ଼େଇବୁ ଯାଇକି ଶୋଇବୁ। ନାନୁ ଶୋଇପଡ଼ିଛି। ଇଏ ମହାଶୟ ଏଠି ପେପର ମଡ଼ଉଛନ୍ତି। ମହାଶୟ, ଟିକେ ହାଇ କର। କିନ୍ତି କିନ୍ତି ଆଉ ଟିକେ ବଡ଼ ରଖେ, ବଡ଼ ରଖିଛୁ ଟି, ଆଉ ଛାଡ଼ିକି କାଟେ, ଏତେ ରଖେନି। ସେ ଇଏ କାହିଁ ସେତେ ନାହିଁ, ସେତେ ନାହିଁ, ଯୋଉ କାଟୁନୁ ପେପର ଯୋଉ ଇଏ କଟାରେ, ହଁ, ସେଇଥିରେ ପୁରା ଚର୍ କିନି ମାରି ଆଣେ। ମୋ ପୁଅ ପେପର ମଡ଼ିଆ ଶିଖୁଛି। ତ ଗୁନୁ ଏଇଟା ମଡ଼େଇ ଦେଲା। ମୁଁ ଆଉ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ମୁଁ ତାକୁ ଟିକେ ଟିକେ ହେଲ୍ପ ବି କରୁଥିଲି। ଏଇଟା ସେଇଟା ନିଜେ ମଡ଼େଇବୁ, କରିବି ମୁଁ। ତ ସେଇଟା ଗୁନୁ ନିଜେ ନିଜେ ମଡ଼ଉଛି, ଦେଖିବା କରିପାରୁଛି ନା ନାହିଁ।
ଟ୍ରାଇପଡ ରଖିବି।
ମୋତେ କହିଲା, ଗୋଟେ ମୁଁ ତୁ ବତେଇ ଦେ, ମୁଁ ଆଉ ସବୁ ମଡ଼େଇ ଦେବି। ରାତି ଆସିକି ହେଲାଣି 10ଟା, 10:30।
ଯୋଉଟା ସବୁ କ୍ରିଟିକାଲ କଣ୍ଡିସନ ଅଛି, ତାକୁ ଆଗ ମଡ଼େଇବ।
ସେଇଠି ତ ମଡ଼େଇବ ଆଉ କଣ? ମାଟିକି ଆଗ।
ଚଳିବ।
ହୁଁ।
ଉପରୁ ତଳୁ।
ଉପରୁ ତଳ ଦେଖି ସମାନ କରିକି ରଖ। ତୁ ଆଗ ଶୁଣ, ଏମିତି କରନି। ପେପର ମଲଟା, ଏଇ ଏ ପେପର ମଲା ପେପରଟା ଇଏ କରେ, ସେଇଟା ନାଇଁ, ବହିଟା ପୁରା ପକ୍କା ମୁଜେ। ହଁ, ମୁଜୁନୁ ମୁଜେ। ହଁ, ଏ ପେପରଟା ଛାଡ଼ିକି ନେ ଟିକେ। ହଁ, ସମାନ। ଆଉ ଟିକେ ବଳକା ରଖେ, ଯେତିକି ରଖିବା କଥା ପଡ଼ିବା ପାଇଁ। ଭିଡ଼ା, ଆଉ ଟିକେ ଛାଡ଼ିକି ଭିଡ଼ା। ହଁ, ଟିକେ ସମାନ ରଖି କାଟେ କଟରରେ। ସେ ସେମିତି ଥାଉ ନା, ତାକୁ ସାଇଜ ତାର ସାଇଜରେ କଟରରେ କାଟେ। ନେ।
ଏଙ୍ଗଡ଼ି।
ହୁଁ, ତା ଦାଡ଼େ ଦାଡ଼େ କାଟିଦିଏ ପୁରା ଲମ୍ବାରେ। ହାତ ଦେଇକି କାଟିଦିଏ ତା ଲମ୍ବାରେ।
ବସୁନୁ ଛକା ପକେଇକି। ଅଲଗା ହେଲା, ଭିଡ଼ି ଦେଲେ ହେଇଯିବ, ଭିଡ଼ି ଦେଲେ ହେଇଯିବ, ଭିଡ଼।
ସୀମା ଥିଲା ବି, ସୀମା କହିଥିଲେ ମଡେଇ ଦେଇଥାନ୍ତା ସେଟା।
ହୁଁ।
ସୀମା ମଡେଇ ଦେଇଥାନ୍ତା ଖୁଣ୍ଟ ଫଟାକୁ।
ହେଲା।
ଆରେ, ସେଟା ରିପେୟାରିଂ କଲୁନି?
ସେ ସେମିତି ମଡେଇ ଦେଲା।
ଏଇଟା ପୁରା ଚିରି ଯାଇଥିଲା, ଟିକେ ନ ଲାଗୁଥିଲା, ଆକୁ ଇଏ କରିଦେଲି।
ଟିକେ ଅଠା ମାରିକି ତାକୁ ଟେପ୍ ମାରିକି ରିପେୟାରିଂ କରିଦେଇଥାନ୍ତା।
ହୁଁ, ମଜବୁତ ହେଇଯାଇଥାନ୍ତା। ଟିସା ପୁଣି ନବ ନା ଆର ବର୍ଷ।
ହଁ, ଚଳିଯିବ, କଭର।
ତାକୁ ଯେମିତି କହିଥିଲି କାଟିବାକୁ, ସେମିତି କାଟେ।
ନିଶା ନିଶା ରାତି କଣ ଶୋଇ କହିଲେ?
ହୁଁ।
ତୁ ମୋର ସାଥୀ।
ଭିଡ଼ିଓ ହଉଛି ଏଠି।
ନିଶା ନିଶା ରାତି।
ତୁ ମୋର ସାଥୀ।
ନାନୁ ମୋର ସାଥୀ।
ନାନୁ କଣ ବୋଲିବ? ସରିବନି ରାତି, ସରିଯିବ ପାଟି।
ନିଶା ନିଶା ରାତି।
ଏଠି ଗୋଟେ ନିଶା ନିଶା ରାତି ମାମାର କରୁଛି। ଆଉ ମାମା କହିଲେ ଟିକେ ଶୋଇବାକୁ ଯେ, କହୁଛି ନାଇଁ ମାମା। ତମେ କଣ ଟିକେ ମଡେଇ ଦେଲେ ହବନି? ମୋ ଅଣ୍ଟାଟା କାଟୁଥିଲି, ନହେଲେ ମୁଁ ତାର କଣ ମଡେଇ ଦେଇନଥାନ୍ତି। ସବୁ ବର୍ଷ ପୁଣି ମଡେଇ ନା ନାଇଁ?
ଗୋଟିଏ ମଡେଇ ଦେଇଥା ଏପର୍ଯ୍ୟନ୍ତ।
ହୁଁ, ତଥାପି ଭଲ ମଡେଇଛି ଦେଖ।
ତାପରେ ମାରିବନି।
ତ ଗୁନୁ ଏମିତି ମଡେଇବ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳେ। ଆପଣ ବିଦାୟ ନେଉଛି। Bye bye, good night.
Repairing କରିକି ମଡେଇରେ ବାପା।
ସେମାନେ ମୁଁ କରୁନି ଏ, ତା ଦେହରେ ଟିକେ ଅଠା ମଡେଇ ଦିଏ ନା।
ସିଏ ଅଠା ମାରିକି ଗୋଟେ ମୋଟା ପେପର ତାକୁ ଦେଇକି ଲଗେଇଦେବି।